ନମସ୍କାର, ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ସ୍ୱାଗତ କରୁଛି। ଆଜି ଏକ ନୂଆ ବିଷୟ, ନୂଆ ଅଧ୍ୟାୟ ନେଇକି ଆସିଛି। ଚନ୍ଦ୍ର ମହାଗ୍ରହଙ୍କର ମଣିଷ ଶରୀର ଉପରେ ପ୍ରଭାବ। ଆମେ କିଭଳି ଜାଣିବା ଯେ ଚନ୍ଦ୍ର ମହାଗ୍ରହଙ୍କର ଖରାପ ପ୍ରଭାବ ଚାଲିଛି? ଚନ୍ଦ୍ର ଯଦି ବା ଗୋଟିଏ ଉପଗ୍ରହ, ଜ୍ୟୋତିଷ ଶାସ୍ତ୍ର ହିସାବରେ ଯେହେତୁ ତାର ପ୍ରଭାବ ରହୁଛି ପୃଥିବୀ ପୃଷ୍ଠ ଉପରେ ବା ମଣିଷ ଶରୀର ଉପରେ, ତାକୁ ଆମେ ଗ୍ରହ ବୋଲି ସାଧାରଣତଃ ଗଣନା କରିଥାଉ। ଚନ୍ଦ୍ର ହେଉଛି ମନ, ଚନ୍ଦ୍ର ହେଉଛି ଭାବନାର ଶକ୍ତି, ଚନ୍ଦ୍ର ହେଉଛି ଚିନ୍ତା କରିବାର କାରକ, ଚନ୍ଦ୍ର ହେଉଛି ମଣିଷ ଡିସିସନ୍ ନେବାର କାରକ। ଯଦି ଗୋଟିଏ ଜନ୍ମଜାତକରେ ବା ଗୋଟିଏ ବ୍ୟକ୍ତି ବିଶେଷର ଚନ୍ଦ୍ର ଯଦି ଖରାପ ସ୍ଥିତିରେ ଥାଆନ୍ତି ବା ଚନ୍ଦ୍ରଙ୍କର ଖରାପ ପ୍ରଭାବ ମଣିଷ ଉପରେ ଥାଏ, ତେବେ ସେ ଡିସିସନ୍ ନେବାରେ ବିଳମ୍ବ ଦେଖାଦେବ, କୌଣସି ଡିସିସନ୍ ଠିକ୍ ଭାବରେ ନେଇପାରିବ ନାହିଁ ବା ପରିବାରରେ ତା'ର କୌଣସି କଥାକୁ କେହି ଗ୍ରହଣ କରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ମନ ସବୁବେଳେ ତା'ର ଅସ୍ଥିର ରହିବ। ଆପଣମାନେ ଲକ୍ଷ୍ୟ କରିଥିବେ, ପୂର୍ଣ୍ଣିମା ଦିନ ସମୁଦ୍ରରେ ଜୁଆର ଅଧିକା ହୁଏ। ଏ କଥାକୁ କେହି ଅସ୍ୱୀକାର କରିବେ ନାହିଁ। ଏହାର ଅର୍ଥ ଚନ୍ଦ୍ରର ପ୍ରଭାବ ପୃଥିବୀ ପୃଷ୍ଠରେ ଥିବା ଜଳଭାଗରେ ରହୁଛି। ଠିକ୍ ସେଇଭଳି ମଣିଷ ମନ ଉପରେ ଚନ୍ଦ୍ରଙ୍କର ପ୍ରଭାବଟା ରୁହେ। ଯେଉଁମାନେ ସାଇକାଟ୍ରିକ୍ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କର ଆବନର୍ମାଲିଟି ଦେଖାଦିଏ, ଯେଉଁମାନଙ୍କର ମେଣ୍ଟାଲି ଡିଜର୍ଡ଼ର ଯେଉଁମାନେ ଅଛନ୍ତି, ସେମାନଙ୍କର ଆଟିଚ୍ୟୁଡ଼୍, ସେମାନଙ୍କର ଆକ୍ଟିଭିଟି ସାଧାରଣତଃ ପୂର୍ଣ୍ଣିମା ଦିନ ବେଶୀ ଭାବରେ ଜଣାପଡ଼େ। ଆପଣ ଅନୁଭବ କରିବେ, ପୂର୍ଣ୍ଣିମା ଦିନ ସେମାନେ ବେଶୀ ବାଉଳା ଚାଉଳ କରିବେ। ତାଙ୍କର ଆକ୍ଟିଭିଟି ପୂର୍ବରୁ ଯେଉଁଭଳି ଥିଲା, ତା'ର ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ତେଣୁ ଚନ୍ଦ୍ରଙ୍କର ସ୍ଥିତି ଯଦି ଜନ୍ମଜାତକରେ ଖରାପ ରହୁଛି, ତେବେ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ମାଆଙ୍କ ସହିତ ସମ୍ପର୍କ ହାନି ରହିବ ଏବଂ ଆପଣ ସବୁବେଳେ ଅସ୍ଥିର ମନା ରହିବେ। ଯଦି ଆମେ ସଚରାଚର ଜଗତର ମାଲିକ ଦେବଦେବ ମହାଦେବ ଭଗବାନ ଶିବଙ୍କ କଥା ଆଲୋଚନା କରିବା, ତାଙ୍କର ମସ୍ତକରେ ଚନ୍ଦ୍ର ଅଛନ୍ତି। ତୃତୀୟ ନୟନ ହିସାବରେ ସେ ଚନ୍ଦ୍ରକୁ ସ୍ଥାନ ଦେଇଛନ୍ତି ଏବଂ ତାଙ୍କର ଜଟାରୁ ଗଙ୍ଗାଙ୍କର ଉତ୍ପତ୍ତି। ଶିବଙ୍କର ମସ୍ତକରେ ଚନ୍ଦ୍ର ସ୍ଥାନ ପାଇଥିବାରୁ ତାଙ୍କର ମାଇଣ୍ଡର କନସେନ୍ଟ୍ରେସନ୍ ସବୁଠାରୁ ଅଧିକା, ତାଙ୍କର ମନର ସ୍ଥିରତା ସବୁଠାରୁ ଅଧିକା। ସେଥିପାଇଁ ଯାହାର ମନର ସ୍ଥିରତା ଅଧିକା ରହିବ, ଗଙ୍ଗା ହେଉଛନ୍ତି ପ୍ଲାନିଂ, ତାର ପ୍ଲାନିଂ ସେଇ ହିସାବରେ ସେ ତିଆରି କରିବ। ଯାହାର ମନର ସ୍ଥିରତା ଅଛି, ପ୍ଲାନିଂ ଠିକ୍ ସେଇ ଭାବରେ ରହିବ। ଯାହାର ମନର ସ୍ଥିରତା ନାହିଁ, ତାର ପ୍ଲାନିଂଟା କେବେ ଠିକ୍ ହେବ ନାହିଁ। ଆମେ ଯଦି ଦେବଦେବ ମହାଦେବଙ୍କ କଥା ଅନୁଧ୍ୟାନ କରିବା, ଦେବଦେବ ମହାଦେବଙ୍କର ଚରିତ୍ରକୁ ତନ୍ନ ତନ୍ନ କରି ପରୀକ୍ଷା କରିବା, ତାଙ୍କର ମସ୍ତକରେ ଚନ୍ଦ୍ର, ଚନ୍ଦ୍ର ମନର କାରକ। ତେଣୁ ସିଏ ଦୃଢ଼ ମନୋବଳ ନେଇକି ସବୁବେଳେ ଏହି ସଚରାଚର ଜଗତକୁ ତାଙ୍କର ଅଧୀନରେ ରଖିଛନ୍ତି। ତାଙ୍କର ଗଳାରେ ଅଛି ସାପ। ସାପ ଶତ୍ରୁ ହେଲେ ବି ସେ ତାକୁ ଗଳାରେ ରଖିଛନ୍ତି। ଆମର ସାପ ହେଉଛନ୍ତି ପରିବାରର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଗୋଟିଏ ଗୋଟିଏ ସାପ। ଆଜି ପୁଅର କିଛି ୱାଣ୍ଟିଂ ରହୁଛି, ଝିଅର କିଛି ରହୁଛି, ସ୍ତ୍ରୀର କିଛି ରହୁଛି, ବାପାର କିଛି ରହୁଛି, ମାଆର କିଛି ରହୁଛି, ଭାଇର କିଛି ରହୁଛି। ସମସ୍ତ କଥାକୁ ଘରର ମୁରବୀ ବା ଘରର ମୁଖ୍ୟ ଯିଏ, ସେ ଶୁଣିଲା ପରେ ପ୍ରତ୍ୟେକ କଥାକୁ ସେ ସହିକି ତାଙ୍କ ସହିତ ମିଶିକିରି ରହୁଛି। ଯିଏ ସହିପାରିଲାନି ବା ଯିଏ ସେ କଥାକୁ ସହଜରେ ହଜମ କରିପାରୁନି, ସେ ପରିବାରଟି ନଷ୍ଟ ହୋଇଯାଉଛି। ତେଣୁ ଆମେ ଶିବଙ୍କ ଠାରୁ ଏହି ଶିକ୍ଷା ପାଇବା ଯେ ପରିବାରର ପ୍ରତ୍ୟେକ ବ୍ୟକ୍ତି ଭଲ ହୁଅନ୍ତୁ, ଖରାପ ହୁଅନ୍ତୁ, ସମସ୍ତଙ୍କୁ ନେଇକରି ଚାଲିବା ଦରକାର। ତାଙ୍କର କଣ୍ଠରେ ଅଛି ଗରଳ। ଗରଳ ମାନେ ହେଉଛି ବିଷ। ସମସ୍ତେ ଆମେ ଜାଣିଛେ, ସମୁଦ୍ର ମନ୍ଥନ ସମୟରେ ଯେଉଁ ଗରଳ ବାହାରିଲା, ସେ ତାକୁ ହସି ହସି ପାନ କରିଥିଲେ ଏବଂ ତାକୁ ସେ କଣ୍ଠରେ ସ୍ଥାନ ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠେ, ଗରଳ ଆମେ ସଂସାରରେ ଆମେ ଯେତେବେଳେ ଘର କରିଛେ, ପରିବାର ଭିତରେ ଯଦି କୌଣସି ମନାନ୍ତର ମତାନ୍ତର ସୃଷ୍ଟି ହେଉଛି, ଭାଇର ଭାଇ ସହିତ ପଡ଼ୁନି, ସ୍ୱାମୀର ସ୍ତ୍ରୀ ସହିତ ପଡ଼ୁନି, ବାପର ପୁଅ ସହିତ ପଡ଼ୁନି, ଆମେ ପୁଅ କଥାକୁ ଶୁଣୁଛେ, ବାପ କଥାକୁ ବି ଶୁଣୁଛେ, ବା ସ୍ତ୍ରୀ କଥାକୁ ଶୁଣୁଛେ, ପୁଅ କଥାକୁ ଶୁଣୁଛେ। ଆମେ କଥାକୁ ଆମ ଭିତରେ ରଖିବା ଦରକାର। କାହାରି କଥା କାହାରି ଆଗରେ କହିଲେ ଆମର ଘର ଭାଙ୍ଗିଯିବ ବା ପରିବାର ଭିତରେ ଫାଟ ସୃଷ୍ଟି ହେବ। ସେ କଥାକୁ ଆମେ ଯଦି ଗର୍ଭସ୍ଥ କରିଦେଉଛେ, ନିଜେ ଦୁଃଖରେ ମ୍ରିୟମାଣ ହେଇ ବା ଦୁଃଖରେ ବା ରାଗରେ ଆମେ କୌଣସି ନା କୌଣସି ନିଜର କ୍ଷତି କରିବା ସହିତ ଆମ ପରିବାରର କ୍ଷତି କରିଦେବା, ଯେଉଁଥିପାଇଁ କି ଆମ ପରିବାରରେ ଫାଟ ସୃଷ୍ଟି ହେବ। ତେଣୁ ଗରଳକୁ କଣ୍ଠସ୍ଥ କରିବା ଦ୍ୱାରା, କୌଣସି ଖରାପ କଥାକୁ କଣ୍ଠସ୍ଥ କରିବା ଦ୍ୱାରା ଆମେ ସେ କଥାକୁ ଭିତରକୁ ନେଲେ ନାହିଁ, ଯେଉଁଟାକି ଆମର କିଛି କ୍ଷତି କଲା ନାହିଁ। ସେ କଥାକୁ ଆମେ ବାହାର କଲେ ନାହିଁ, କାହାରି କଥା କାହାରି ଆଗରେ କହିଲେ ନାହିଁ, ତାଦ୍ୱାରା ପରିବାରର ମଧ୍ୟ କୌଣସି କ୍ଷତି ହେଲା ନାହିଁ। ଏଇଟା ପ୍ରତ୍ୟେକ କ୍ଷେତ୍ରରେ, ପାରିବାରିକ କୁହନ୍ତୁ, ସାମାଜିକ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏଇ କଥା ପ୍ରଯୁଜ୍ୟ। ବର୍ତ୍ତମାନ ଦେଖିବା, ତାଙ୍କ ପାଖରେ ମୟୂର ଅଛି। ତାଙ୍କ ପୁଅ କାର୍ତ୍ତିକଙ୍କର ବାହନ ହେଉଛି ମୟୂର। ମୂଷା, ଗଣେଶଙ୍କର ବାହନ ମୂଷା, ମାଙ୍କର ବାହନ ହେଉଛି ବାଘ। ପ୍ରତ୍ୟେକଙ୍କ ଭିତରେ ଶତ୍ରୁତା ଥାଇ ମଧ୍ୟ ସିଏ ପରିବାରକୁ ଗୋଟିଏ ଡୋରରେ ବାନ୍ଧି ରଖିଛନ୍ତି। ସମସ୍ତଙ୍କୁ ସୁଖ ଦେବାକୁ ଯାଇ ତାଙ୍କର ବେଶ ପୋଷାକରେ ସେ ମଧ୍ୟ ଛାଲ, ବାଘ ଛାଲ ସେ ପିନ୍ଧନ୍ତି ଏବଂ ତାଙ୍କର ଦେହ ସାରା ମଶାଣି ବା ଶ୍ମଶାନର ପାଉଁଶ ସେ ବୋଳି ହୁଅନ୍ତି। ସମସ୍ତଙ୍କ କଥା ବୁଝିଲା ଭିତରେ ସେ ନିଜ ପାଇଁ କିଛି କରନ୍ତି ନାହିଁ। ଦୃଢ଼ ମନୋବଳ ନେଇ ସେ ସବୁବେଳେ ସଂସାର ସମାଜ ଉପରେ ଦୃଷ୍ଟି ତାଙ୍କର ଥାଏ। ମୋର ପରିବାରକୁ, ମୋ ସମାଜକୁ, ମୋର ସଂସାରକୁ କେହି ଆଙ୍ଗୁଠି ଦେଖାଇ ନ ଚାହିଁବା ପାଇଁ ହାତରେ ସେ ତ୍ରିଶୂଳ ଧରିଥାନ୍ତି। ନିଜର ପ୍ରୋଟେକ୍ସନ୍ ପାଇଁ, ପରିବାରର ପ୍ରୋଟେକ୍ସନ୍ ପାଇଁ ବା ସାମାଜିକ ସୁରକ୍ଷା ପାଇଁ ସେ ସବୁବେଳେ ତ୍ରିଶୂଳ ଧରିଥାନ୍ତି। ଏତେ ସବୁ ପରେ ବି ଯଦି ତାଙ୍କ ମନରେ କେବେ ଦୁଃଖ ଆସେ, ସେ ହାତରେ ଡମ୍ବରୁ ଧରିଛନ୍ତି, ବଜେଇ ନିଜକୁ ଖୁସି ଅନୁଭବ କରନ୍ତି ଏବଂ ପରିବାରମାନଙ୍କୁ ମଧ୍ୟ ଖୁସି ଦିଅନ୍ତି। ସର୍ବୋପରେ ତାଙ୍କ ପାଖରେ ଯେଉଁ ବାହନ ଅଛି, ସିଏ ହେଉଛନ୍ତି ନନ୍ଦୀ। ନନ୍ଦୀ ତାଙ୍କର ସୁରକ୍ଷା କବଚ ଭାବରେ ତାଙ୍କର ପାଖେ ପାଖେ ସବୁବେଳେ ଥାଆନ୍ତି। ତେଣୁ ମୋର କହିବାର କଥା ହେଉଛି, ଚନ୍ଦ୍ର ମହାଗ୍ରହ ଗୋଟେ ଏଭଳି ନବଗ୍ରହ ଭିତରୁ ଏଭଳି ଗ୍ରହ, ଯଦି ଚନ୍ଦ୍ର ଯାହାର ଖରାପ ହେଇଯାଉଛି, ତାର ପାରିବାରିକ ସମ୍ପର୍କ କୁହନ୍ତୁ, ମାନସିକତାର ଅସ୍ଥିରତା କଥା କୁହନ୍ତୁ ବା ନିଜର ପ୍ଲାନିଂ ବା ଡେଭଲପମେଣ୍ଟ କଥା କୁହନ୍ତୁ, ସବୁଥିରେ ସେ ପଛରେ ରହିଯିବ। ତେଣୁ ଆମକୁ ଦୃଢ଼ ମନୋବଳ କରିବା ପାଇଁ, ଆମର ମନର ସ୍ଥିରତା ପାଇଁ, ଯଦି ଚନ୍ଦ୍ରଙ୍କର ଖରାପ ପ୍ରଭାବକୁ ଦୂରୀଭୂତ କରିବା ପାଇଁ ଆମେ ପ୍ରଥମ ପ୍ରତିକାର ଭାବରେ ଆମର ନିଜ ମାଆକୁ ଆମେ ଯଥେଷ୍ଟ ସମ୍ମାନ, ଭକ୍ତି, ଶ୍ରଦ୍ଧା କରିବା ଦରକାର। ଦ୍ୱିତୀୟ କଥା ହେଲା, ଚନ୍ଦ୍ରଙ୍କର ପ୍ରତିକାର ସ୍ୱରୂପ ଆମେ ଚନ୍ଦ୍ରଙ୍କର କାରକ ହେଉଛି, ଜଳର କାରକ ହେଉଛନ୍ତି ଚନ୍ଦ୍ର। ତେଣୁ ଆମେ ଜଳକୁ ନଷ୍ଟ କରିବାକୁ ଦେବା ନାହିଁ। ଜଳର ସୁରକ୍ଷା କଲେ ଚନ୍ଦ୍ର ମଜବୁତ ହୁଅନ୍ତି। ତୃତୀୟ କଥା ହେଉଛି, ଚନ୍ଦ୍ରଙ୍କର ପ୍ରଭାବକୁ ବଢ଼େଇବା ପାଇଁ ନିଜର ୱାଲେଟରେ ବା ନିଜ ପକେଟରେ ଗୋଟେ ରୂପାର ମୁଦ୍ରା ଆପଣ ରଖିପାରନ୍ତି। ଏଇ ଛୋଟ ଛୋଟ ପ୍ରତିକାର ମାନ କରନ୍ତୁ ଏବଂ ପୂର୍ଣ୍ଣିମା ଦିନ ରାତିରେ ଉପବାସ କରନ୍ତୁ। ଆପଣଙ୍କର ଯଦି ଚନ୍ଦ୍ରଙ୍କର ଖରାପ ପ୍ରଭାବ ଥାଏ, ତେବେ ନିଶ୍ଚିତ ଭାବରେ ଠିକ୍ ହେଇଯିବ। ରହୁଛି, ଜୟ ଜଗନ୍ନାଥ।